Hello all of you, welcome back to Adarsha Classes. ତ ଦେଖନ୍ତୁ, ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ଆସିଯାଇଛି, ଯେଉଁଥିରେ କି 232 ଦିନ ପାଠପଢ଼ା ହେବ ଆଉ 134 ଦିନ ଛୁଟି ବୋଲି ଲେଖାଯାଇଛି। 232 ଦିନ ପାଠପଢ଼ା ଆଉ 134 ଦିନ ଛୁଟି। ତେବେ ଗ୍ରୀଷ୍ମ ଛୁଟି କେବେଠୁ ହେବ ଏବଂ ତୁମର ପରୀକ୍ଷା ପଦ୍ଧତି କେମିତି ହେବ, ସବୁ ବିଷୟରେ ଏଥିରେ ଦିଆଯାଇଛି। ସବୁଯାକ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଡିଟେଲ୍ସ ଅପଡ଼େଟ୍ କ'ଣ ଦେଇଛି ସବୁଯାକ ଦେଖିବା। ନୂଆ ଶିକ୍ଷାବର୍ଷ 2023-24 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 232 ଦିନ ପାଠପଢ଼ା ହେବାକୁ ଥିବା ବେଳେ 79ଟି ଛୁଟି ଦିବସ, 53ଟି ରବିବାର ରହିଛି। ମେ 5 ତାରିଖରୁ ଜୁନ୍ 17 ତାରିଖ ମଧ୍ୟରେ ଖରା ଛୁଟି ଘୋଷଣା କରାଯାଇଛି। ହେଲା, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 132 ଦିନ ପାଠପଢ଼ା ହେବ। ସେଥିରୁ 80 ଦିନ କ'ଣ ଯେ ଛୁଟି ଦିବସ ଆଉ 53ଟି ରବିବାର। ଏବଂ ମେ 5 ତାରିଖରୁ ଜୁନ୍ 17 ତାରିଖ ମଧ୍ୟରେ ତୁମର କ'ଣ ଯେ ଖରା ଛୁଟି ଘୋଷଣା କରାଯାଇଛି। ମେ 5 ତାରିଖରୁ ଜୁନ୍ 17 ତାରିଖ, ବୁଝା ପଡ଼ିଲା? ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। କେତେ ଦିନ? 133 ଦିନ ଛୁଟି ପାଇବେ। ଏପ୍ରିଲ 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓଏସ୍ଏପା କ୍ୟାଲେଣ୍ଡରରେ ଦର୍ଶାଯାଇଛି। ହେଲା, ତୁମର ଏପ୍ରିଲ 1ରୁ ପାଠପଢ଼ା ଆରମ୍ଭ ହୋଇସାରିଛି। ତେବେ ଜୁଲାଇ ମାସ ଶେଷ ସପ୍ତାହରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ବୁଝାପଡ଼ିଲା? FA 1 ପରୀକ୍ଷା ତୁମର ଜୁଲାଇ ମାସ ଶେଷ ସପ୍ତାହରେ ହେବ, ବୁଝାପଡ଼ିଲା? ତାପରେ SA 1 ପରୀକ୍ଷା ତୁମର ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ, ଅକ୍ଟୋବର ମାସ ତୁମର ଦ୍ୱିତୀୟ ସପ୍ତାହରେ ତୁମର କ'ଣ ଯେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ବା ଯାହାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ, ସେଇଟା ହେବ, ବୁଝାପଡ଼ିଲା? ଜୁଲାଇ ମାସ ଶେଷ ସପ୍ତାହରେ ହେବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ ଅକ୍ଟୋବର ମାସ ଶେଷ ସପ୍ତାହରେ ହେବ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ବୁଝାପଡ଼ିଲା? ସେହିପରି ଜାନୁଆରୀ 2024ରେ ପ୍ରଥମ ସପ୍ତାହରେ ହେବ ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2। ଜାନୁଆରୀ 2024ରେ କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟ 2 ହେବ, ବୁଝାପଡ଼ିଲା? ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ହେବ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ବୁଝାପଡ଼ିଲା? ମାର୍ଚ୍ଚ ତୃତୀୟ ସପ୍ତାହ, ଦ୍ୱିତୀୟ ସପ୍ତାହରେ କ'ଣ ହେବ? ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ବୁଝାପଡ଼ିଲା? ଏଇଟା କେବଳ 1 କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ବୁଝାପଡ଼ିଲା? 1 କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ପରୀକ୍ଷା ପଦ୍ଧତି ହେବ। ନବମ ଶ୍ରେଣୀର ଦଶମ ଲାଗି ଚଳିତ ଶିକ୍ଷାବର୍ଷ ଲାଗି ସମାନ 232ଟି ଶିକ୍ଷା ଦିବସ ରହିଛି। ହେଲା, ନବମରୁ ଦଶମ ପାଇଁ ମଧ୍ୟ କ'ଣ ଅଛି? 232ଟି ଶିକ୍ଷା ଦିବସ ବା 232 ଦିନ ପାଠ ପଢ଼ା ହେବ ଏବଂ 133 ଦିନ କ'ଣ ଯେ ଛୁଟି ଦିବସ ରହିଛି। 133 ଦିନ କ'ଣ ତୁମର ଛୁଟି ରହିଛି, ବୁଝାଗଲା? ନବମରୁ ଦଶମ। ଏହି କ୍ୟାଲେଣ୍ଡରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି, ଉଚ୍ଚଶିକ୍ଷାର ଲକ୍ଷ୍ୟ କେବେ ଅନ୍ତ ହୁଏ ନାହିଁ, ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉଚ୍ଚଶିକ୍ଷାର ଲକ୍ଷ୍ୟ କେବେ ଅନ୍ତ ହୁଏ ନାହିଁ, ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଅଧିକ ଶିଖିବାର ଇଚ୍ଛା ଶକ୍ତି ସକାରାତ୍ମକ କରିବ, ଜୀବନର ବିଭିନ୍ନ ବାଧାବିଘ୍ନ ସମ୍ମୁଖୀନ ହେବାରେ ଶିକ୍ଷା ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ବୁଝାପଡ଼ିଲା? ଏତିକି କ'ଣ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏବେ କୋଶ୍ଚିନ୍ ଆସୁଛି, ତୁମର 1 ଟୁ ଅଷ୍ଟମ କ୍ଲାସ୍ର summative assessment, sorry, formative assessment 1 ପରୀକ୍ଷା ତୁମର ଜୁଲାଇ ମାସ ଶେଷରେ ହେବ, ଶେଷ ସପ୍ତାହରେ ହେବ ଏବଂ SA 1 ପରୀକ୍ଷା ବା ସୁମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ତୁମର ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ହେବ। ତାପରେ FA 2 ପରୀକ୍ଷା ତୁମର, FA 2 ପରୀକ୍ଷା ହେବ ତୁମର ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏବଂ SA 2 ପରୀକ୍ଷା ହେବ ତୁମର ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହରେ SA 2 ପରୀକ୍ଷା ହେବ, ବୁଝାପଡ଼ିଲା? ଏତିକି ତୁମର 1 ଟୁ ଅଷ୍ଟମ ଯାଏ ପରୀକ୍ଷା ହେବ। ଏବଂ ଗ୍ରୀଷ୍ମ ଛୁଟି କେବେ ହେବ ନା ମେ 5ରୁ ଜୁନ୍ 17 ମଧ୍ୟରେ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି, ବୁଝାପଡ଼ିଲା? ଆଉ 232 ଦିନ ପାଠ ପଢ଼ିବ ଆଉ 134 ଦିନ ଛୁଟି। ଉଭୟ 1 ଟୁ ଅଷ୍ଟମ ଯାଏ ଏବଂ ନବମରୁ ଦଶମ ଯାଏ 232 ଦିନ ପାଠ ପଢ଼ିବ ଆଉ 134 ଦିନ ଛୁଟି ବୋଲି କୁହାଯାଇଛି, ବୁଝାପଡ଼ିଲା? ତ ଇଏ ଥିଲା ତୁମର ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।